ନା ବଡ ଖରାପ। ଆମ ଗାଁ ମେଡିକାଲରେ ତୁ ଅସ୍ଥାୟୀ ନର୍ସ ଥିଲାବେଳେ ତୋ ମୋ ସହିତ ମୋର ପ୍ରଥମ ସାକ୍ଷାତ। ତାପରେ ଅନେକ ଥର ତୋତେ ପ୍ରେମ ନିବେଦନ କରିଛି, ହେଲେ ତୁ ପ୍ରତ୍ୟେକ ଥର ମୋ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛୁ।
କିନ୍ତୁ କାହା ଇଚ୍ଛା ବିରୁଦ୍ଧରେ କାହାକୁ ପ୍ରେମ ନିବେଦନ କରୁଥିବାକୁ ସେଇଟାକୁ ମୁଁ ଘୃଣା କରେ।
ଆଲିଲି ସତୀ, ତୁ କେମିତିକା ସତୀ ଲୋ? ଆରେ ସତୀ କାହାକୁ କହନ୍ତି ତୁ ଜାଣିଛୁ? ଆଲିଲି, ଯିଏ ଅନେକ ପୁରୁଷକୁ ଦେହ ଦାନ କରିଥାଏ, ଯଥା କୁନ୍ତୀ, ଦ୍ରୌପଦୀ, ସତ୍ୟବତୀ। ସତ୍ୟବତୀ ପରାଶର ମୁନିଙ୍କ ସହିତ ପ୍ରେମ କରି ବ୍ୟାସଦେବକୁ ଜନ୍ମ ଦେଲେ। ଆରେ କୁମାରୀ ଅବସ୍ଥାରେ ମା ହେଲା ପରେ ବି ସେ ଅସତୀ ହେଲେନି, ବରଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ହେଇଗଲେ ହସ୍ତିନାର ମହାରାଣୀ। କୁନ୍ତୀ ପାଞ୍ଚ ପାଞ୍ଚ ଜଣ ଦେବତା ସହିତ ପ୍ରେମ କରି ପଞ୍ଚ ପାଣ୍ଡବକୁ ଜନ୍ମ ଦେଲେ। ପାଣ୍ଡବଙ୍କ ବାପା ପାଞ୍ଚ ହେଲେ ମା କୁନ୍ତୀ। ହ୍ୟାଲୋ, ସିଏ ବି ସତୀ। ଦ୍ରୌପଦୀ ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ସହିତ ଘର ସଂସାର କଲା ପରେ ବି କର୍ଣ୍ଣଙ୍କ ପ୍ରତି ତାଙ୍କର ଆସକ୍ତି ଥିଲା। ସତୀମାନଙ୍କ ସାର୍ଟିଫିକେଟ ଏମିତି ତିଆରି ହୁଏ। ଆଉ ତୁ ଗୋଟେ ସ୍ୱାମୀର ସତୀ ହବା ପାଇଁ ଚାହୁଁଛୁ?
ସେଇଠି ଠିଆ ହୁଅ, ମତେ ଛୁଇଁବାକୁ ଚେଷ୍ଟା କର ନା। ତମେ ଭୁଲି ଯାଉଛ ମୁଁ ଏ ଘରର ବୋହୂ।
ଓ, ଆରେ କି ବୋହୂ ରେ ତୁ? ବୋହୂ ମାନେ କଣ ସ୍ତ୍ରୀ ହୁଅନ୍ତିନି ନା ସ୍ତ୍ରୀ ମାନେ ସ୍ୱାମୀ ସହିତ ପ୍ରେମ କରନ୍ତିନି? ତା ଛଡ଼ା ତୁ ତ ଏମିତି ସେମିତି ବୋହୂ ନୁହଁ, ତୁ ହଉଛୁ ଡିଜିଟାଲ ଯୁଗର ସ୍ମାର୍ଟ ବୋହୂ। ତୋର ସ୍ୱାମୀ ଦରକାର ନାହିଁ, ତୋର ମୋ ଭଳି ଗୋଟେ ପ୍ରେମିକ ଦରକାର। ହଁ, ମୋ ଭାଇଟା ଭାରି ବୋକାଟା। ସିଏ ତ ଖାଲି କହିଲା ମୋର ବାହାଘର ହେଇଛି, ମୋର ଗୋଟେ ସ୍ତ୍ରୀ ହେଇଛି। ହେଲେ ସିଏ ଜାଣିନି ତା ସ୍ତ୍ରୀ ସ୍ୱାମୀ ଅପେକ୍ଷା ଗୋଟେ ଖେଲୁଆଡ଼ ପୁରୁଷକୁ ପସନ୍ଦ କରେ। ମୁଁ ଠିକ କହିଲି ନା? ଠିକ କହିଲି ନା? କିସ୍ କରିଦେଲୁ ତୁ। କିସ୍ଟା ମତେ ଏକ୍ସାଇଟେଡ କଲାନ। ମୁଁ ତତେ ଟିକେ କିସ୍ କରିବି।
ନାଇଁ ଅଶୋକ, ମତେ ଛୁଅନି।
ହଁ। ଶାଳୀ, ଆମ ଘରକୁ ମୋ ଗେଷ୍ଟ ମାନେ ଆସିବେ, ତୁ ତାକୁ ଅତିଥି ସତ୍କାର କରିବୁନି?
କେମିତି ଅତିଥି ସତ୍କାର କରିଥାନ୍ତି? ତମେ ସେମାନଙ୍କୁ ମଦ ଦେବାକୁ କହିଲ, ମୁଁ ସେମାନଙ୍କୁ ମଦ ଦେଇଥାନ୍ତି କେମିତି?
କରିବୁ, କାରଣ ଏଇଟା ହଉଛି ଏ ଘର ଟ୍ରାଡିସନ। ଆରେ ଏଠି କେତେ କେତେ ହାଇଫାଇ ଲୋକମାନେ ଆସିବେ, ତାକୁ ମଦ ସେମାନଙ୍କ ପାଇଁ କମନ ଡ୍ରିଙ୍କସ। ଏଇ କଥା କଣ ତୁ ଜାଣିନୁ?
ମାଟି ଅଗଣାର ଝିଅ ମୁଁ। ଯୋଉ ହାତରେ ମୁଁ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିଛି, ଏଇ ହାତରେ ମୁଁ ସେମାନଙ୍କୁ ମଦ ଦେଇଥାନ୍ତି କେମିତି?
ଦବୁ, ତୁ ମଦ ଏଇ ହାତରେ ଧରିବୁ ଆଉ ସେ ମଦ ମୁଁ ତତେ ଧରେଇବି। ଏବେ ଧରେଇବି, ଏଇ ମୁହୂର୍ତ୍ତରେ ଧରେଇବି।
ସେ ଭୁଲ କରିପାରିବନି ତମେ। ଏ ଅଶୋକ, ମୁଁ ତମ ଭାଉଜ। ଏ ଘରର ବୋହୂ।
ଏଇଟା ହଉଛି ଏଇ ଘରର ସଂସ୍କୃତି। ୟା ପରେ ତୁ କହିପାରିବୁ ତୁ ମଦକୁ ଘୃଣା କରୁ ବୋଲି?
ଏ ଅଶୋକ, ତମର ଏତେ ଅନ୍ୟାୟ ଭଗବାନ କେବେ ବି ସହିବେ।
ତୋ ସ୍ୱାମୀ ମତେ ଏନକାଉଣ୍ଟର କଲା, ଏବେ ବି ଏ ଗୋଡରେ ଗୁଳିର ଦାଗ ଅଛି। ଏଇଟା ମୋ ମାର ବଡ ପୁଅ ତ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ବଞ୍ଚେଇ ରଖିଛି। ଆରେ ତାକୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ। ସେଇଟା ମୋ ବଡ ଭାଇ ତ, ସେଇଥିପାଇଁ ତା ପାଇଁ ମୋ ସବୁ ସିଷ୍ଟମ ଗୁଡା ଚେଞ୍ଜ ହେଇଯାଏ। ହେଲେ ତାର ପ୍ରତିଶୋଧ ମୁଁ ତୋଠୁ ନେବି, ଏବେ ନେବି, ଏଇଠି ନେବି। ହଁ, ମାମା ପୁରା କହୁଥିଲା ତୁ କୁଆଡେ ତୋ ଶ୍ୱଶୁରକୁ ବଦଳେଇ ଦବୁ, ତୋ ସ୍ୱାମୀକି ବଦଳେଇ ଦବୁ। ହେଇ, ସେଇଥିପାଇଁ ତତେ ଏ ଘରେ ଭିସା ଲାଗିଛି। ତୁ ତ ସେମାନଙ୍କୁ ବଦଳେଇ ପାଇଲୁନୁ, ମତେ ବଦଳେଇ ଦଉନୁ। ବଦଳେଇ ଦେବା, ମତେ ବଦଳେଇ। ଅଶୋକ, ସମ୍ରାଟ ଅଶୋକ ମୁଁ। ମୋର କାରୁ ବାକି ଦରକାର, କଳିଙ୍ଗର କାରୁ ବାକି।
ଏ ଧର, ଯେମିତି ଧରିଥିଲୁ ଆଉ ଥରେ ଧର।
ନା।
ଭାଉଜ ମା ସମାନ, ପରସ୍ତ୍ରୀ ମାତୃବତ୍। ଏତିକି ପକେ ଏତିକି ସୌଜନ୍ୟତା ତ ରହିବା ଦରକାର।
କାହିଁକି ଜାଣିଛୁ? ତୋ ସ୍ତ୍ରୀ ମତେ ଏଠିକି ଡକେଇଥିଲା। ହଁ, ନାଇଁ, ଶୁଣ ଶୁଣ ଶୁଣ, ତୋ ସ୍ତ୍ରୀ ମୁହଁ ଶୁଣ ନେ।
ଦୀପିକା, ତମେ ମଦ ପିଇଛ?
ହଁ, ମଦ ପିଇ ଦେହର ଭୋକ ମେଣ୍ଟିବା ପାଇଁ ଭାଉଜ ମତେ ଏ ଘରକୁ ଡାକିଥିଲେ।
ଅଶୋକ, ମୋ ନାଁରେ ଏତେ ବଡ ମିଛ କଥା କୁହନି, ଏତେ ବଡ ମିଛ କଥା କୁହନି। ମତେ ବିଶ୍ୱାସ କର, ମୁଁ ମଦ ପିଇଛି ସତ, କିନ୍ତୁ ନିଜ ଇଚ୍ଛାରେ ନୁହଁ। ତମର ଏଇ ସାନ ଭାଇ ମତେ ଜୋର କରି ମଦ ପିଆଇ ଦେଇଛନ୍ତି।
ସେ ତମକୁ ଜୋର କରି ପିଇଦେଲା ଆଉ ତମେ ପିଇଦେଲ?
ମତେ ବିଶ୍ୱାସ କର, ମୋର କିଛି ବି ଦୋଷ ନାହିଁ। ମୋ ନିଜ ଇଚ୍ଛାରେ ମୁଁ ମଦ ପିଇନି।
ଏ ଭାଇ, ଦେଖ, ତୁ ମତେ ବିଶ୍ୱାସ କର। ତୁ ମୋ ବଡ ଭାଇ, ମୁଁ ତୋ ସାନ ଭାଇ। ତୁ ପୁଣି ପୋଲିସ, ତୋ ଦେହ ଛୁଇଁ କହୁଛି, ମୋ ସିଷ୍ଟମ ଯାହା ବି ହେଇଯାଉ କାହିଁ, ଭାଉଜଙ୍କୁ ଘର ଭିତରେ ଛି ଛି, ନା। ଦେଖ, ତୁ ପୋଲିସ, ତୁ ମତେ ଦେଖ, ଭାଉଜଙ୍କୁ ଦେଖ, ତାପରେ ତୁ କହ କିଏ ସତ କହୁଛି, କିଏ ମିଛ କହୁଛି। ଆଲୁ।
ଦୀପିକା, ଦୀପିକା, ହଁ ନାଇଁର ବି ଉତ୍ତର ଥାଏ ଦୀପିକା। ଆରେ ତମେ ହଁ ନ କୁହ ମନା ନାହିଁ, ହେଲେ ନାଇଁ କରନି।
କଣ ହେଇଛି?
ମାମା, ଭାଉଜ ମନରେ ମିଛ ଅପବାଦ ଦଉଛନ୍ତି।
ମିଛ ଅପବାଦ?
ହଁ।
କଣ କହୁଛି?
ମଦ ପିଇ ଦେହର ଭୋକ ମେଣ୍ଟେଇବା ପାଇଁ ମତେ ଏ ଘରକୁ ଡକାଇଲେ, ମୁଁ ଜାଣିନି। ହେଲେ ଭାଇ ଯେମିତି ଆସିଛନ୍ତି, କଥାଟାକୁ ଓଲଟେଇ ଦଉଛନ୍ତି।
କାହାର କିଛି ସଫେଇ ଦେବା ଦରକାର ନାହିଁ। ଦୀପିକା ମଦ ପିଇବାଟା ଯେତିକି ସତ, ତୁ ତାକୁ ଟଣା ଘୋଷରା କରିବାଟା ସେତିକି ସତ।
କଣ କହିଲୁ? ଦୀପିକା ମଦ ପିଇଛି? ଏଇ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ମୁଁ ଜାଣିଛି, ମୁଁ ଯେତେ ସତ କଥା କହିଲେ ବି ଏ ଘରେ ମୋ କଥାକୁ କେହି ବିଶ୍ୱାସ କରିବେନି, କିନ୍ତୁ ମୁଁ ସତ କହୁଛି, ମୁଁ ନିଜ ଇଚ୍ଛାରେ ମଦ ପିଇନି।
ଆବେ, ତୁ ତ ମଦ ପିଉଥିଲୁ, ମୋ ପୁଅକୁ କାହିଁକି ଡାକିଥିଲୁ?
ମାମା, ଆହୁରି କହୁଛନ୍ତି, ମୁଁ ତମ ଭାଇକି ଲାଇକ୍ କରେନି, ମୁଁ ତମକୁ ଲାଇକ୍ କରେ।
ଏତେ ଅନ୍ୟାୟ କଥା କୁହନି ଅଶୋକ। ଏ ଦୁନିଆରେ ଭଗବାନ ଅଛନ୍ତି, ଏ ଭଗବାନ କେବେ ତମକୁ ସହି
ଭଗବାନଙ୍କୁ ଡାକୁଛୁ? ଶକ୍ତି ପଣିଆ ଦେଖେଇ ହଉଛୁ ଶକ୍ତି।
ମା, ବାସ୍ ମା, ବାସ୍। ଉଭୟ ଯେତେବେଳେ ଦୋଷ କରୁଛନ୍ତି, ଦଣ୍ଡଟା ବି ଉଭୟ ପାଇବେ।
ହଏ।
ଏ ଘର ଭିତରୁ କାହିଁ ଆସିଥିଲୁ ବେ?
ଇରେ, ଡକେଇଥିଲେ ବେଳେ ଆଇଲି। ହଁ, କିରେ?
ଆରେ, ତାକୁ କାହିଁକି ମାରୁଛୁ? ଏଇ, ତୋର ଏତେ ସାହସ, ମୋରି ଆଖି ସାମ୍ନାରେ ତୁମ ସାନ ପୁଅକୁ ମାରିବୁ?
ଏଇଥିପାଇଁ ମାରୁଛୁ ଯେ ପ୍ରଥମେ ଏଠିକି ଆସିବାଟା ତାର ଭୁଲ। ସେଇ ଭୁଲ ଯେମିତି ଦୁବାରା ନ କରେ, କେବଳ ସେଇଥିପାଇଁ ମାରୁଛି। ଆରେ, ତମର ଯଦି ମଦ ପିଇବାର ଏତେ ଇଚ୍ଛା, ତାହେଲେ ଯାଅ, ଯାଅ ତୁମ ଘରକୁ ଯାଅ।
ମତେ ବିଶ୍ୱାସ କର, ତମେ ଯୋଉ ଠାକୁରଙ୍କ ନିୟମ ପକେଇବାକୁ କହିବ, ମୁଁ ସବୁ ଠାକୁରଙ୍କ
ଆରେ, ଏଠି ନିୟମରେ କିଛି ଚାଲେନି। ତା ଛଡା ଏ ଘରେ ତମ ସପକ୍ଷରେ ପଦୁଟିଏ କହିବାକୁ ବି କେହି ନାହାନ୍ତି, ନା ତମ ଶ୍ୱଶୁର ନା ତମ ସ୍ୱାମୀ। ଯେହେତୁ ତମେ ଏ ଘର ଜଣେ ସ୍ୱାମୀ ନା ସ୍ତ୍ରୀ, ଆଗକୁ ତମ ପାଇଁ ଏମିତି ଅନେକ ବିପଦ ଆସିବ। ତେଣୁ ଏତେ ସବୁ କିଛି ହବା ଆଗରୁ ଯାଅ, ପଳେଇ ଯାଅ। ଆରେ, ଜମା ଲୋକ ହସା ହବାକୁ ଚେଷ୍ଟା କର ନା, କାହିଁକି ନା ଏ କଥା ଗୁଡା ତମ ଅପେକ୍ଷା ମତେ ବେଶୀ ବାଧୁଛି।
ମୁଁ ତମକୁ କେମିତି ବୁଝେଇବି?
ମାମା, ଏଇଟାକୁ ଜମା ଏ ଘରୁ ଯିବାକୁ ଦେଇନି। ଯେ ପର୍ଯ୍ୟନ୍ତ ଆମ କଥା ନ ମାନିଛି, ସେ ଘରେ ରହୁ। ଆଲୁଲୁଲୁଲୁଲୁ। ସତିକି ଦେଖ।
ଏଇ, ଗୋଟେ ଦାୟିତ୍ୱ ଦେଇଥିଲି, ତାକୁ ତ ଯାଇ କଲୁନି। ଯାକୁ ବାହା ହେଇଥିଲୁ, ତାକୁ ବି ସ୍ୱାମୀ ବୋଲି ମାନିଲୁନି। ମୋ ସାନ ପୁଅର ମୁଣ୍ଡ ଖାଇବାକୁ ମୋ ପଡ଼ିଲୁ।